ରାଜ ତ ଏଇଠି ଶୋଇଛି, ତାହେଲେ ସିଏ କିଏ ଥିଲା? ତୋର ସେଇ ଛୋଟବେଳର ରାତି ଯାହା ମୋ ହୃଦୟ ଭିତରେ ରହିଛି, ତାକୁ ନେଇ ମୁଁ ସବୁବେଳେ ବହୁତ ଡରିକି ରହିଥାଏ ବାବା। ହେ ମହାଦେବ, ମୋ ପୁଅ ଉପରେ ଦୟା ରଖିଥିବ ବାବା, କୌଣସି ଅସୁବିଧା ଆସିବାକୁ ଯେମିତି ଦେବନି। ଯଦି ସେ ପିଲାଟି ରାଜ ନୁହଁ, ତାହେଲେ କିଏ ଥିଲା ସିଏ?
ଶୀଘ୍ର କର ପ୍ରିୟା, ଶୀଘ୍ର କର।
ଓମ୍ ନମଃ ଶିବାୟ।
ହୀରା, ହୀରା, ଉଠ ହୀରା। ହୀରାଙ୍କ ପାଇଁ ସବୁ ଔଷଧ ଆଣ। ହୀରା, ତମେ ପୁରା ଠିକ ଅଛ, ତମେ ନିଜ ଘରେ ଅଛ। କେମିତି ଲାଗୁଛି ହୀରା ତମକୁ?
ଶିବାନୀ, ତମେ ଏମିତି କାହିଁକି କଲ? ନିଜ ଜୀବନ ସଙ୍କଟରେ ପକାଇ ମତେ ବଞ୍ଚେଇଲ କାହିଁକି?
ଶିବାନୀ ତ ନାଗମାତାଙ୍କୁ ବି ମାନିଲାନି, ତାକୁ କେବଳ ତମ ଜୀବନ ବଞ୍ଚେଇବାର ଥିଲା।
ଧନ୍ୟବାଦ ଶିବାନୀ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହେଁ ହୀରା। ଯଦି ତମେ ମୋ ଜାଗାରେ ଥାଆନ୍ତ ତାହେଲେ ଏଇଆ କରିଥାନ୍ତ ନା? ତେଣୁ ପ୍ଲିଜ ନୋ ଧନ୍ୟବାଦ।
କିନ୍ତୁ ଶିବାନୀ, ସେଇ ମହିଳା ଆନନ୍ଦ ଠାକୁରର ଭଉଣୀ ମୋହିନୀ, ବହୁତ ଭୟଙ୍କର ମହିଳା ସେ। ତା ପାଖରେ ତନ୍ତ୍ର ମନ୍ତ୍ରର ବହୁତ ବଡ଼ ସିଦ୍ଧି ଅଛି।
ଏବେ ଆମେ କ'ଣ କରିବା ଶିବାନୀ? ଗୋଟେ ପଟେ ନାଗମାତାଙ୍କ ବଢୁଥିବା ଚାପ, ଆଉ ଅନ୍ୟପଟେ ଏଇ ମୋହିନୀ ନାମକ ନୂଆ ବାଧା। ମହାଦେବ କରନ୍ତୁ ଯେ ଇଏ ଶୀଘ୍ର ସେଇଠୁ ଚାଲିଯାଉ।
ନାଇଁ ପ୍ରିୟା, ମୋହିନୀ ଆଉ ଏତେ ସହଜରେ ଏଠୁ ଯିବ ନାହିଁ, କାରଣ ସେ ଏବେ ଜାଣିଯାଇଛି ଯେ ଆନନ୍ଦ ଠାକୁରର ଘରେ ଗୋଟେ ଇଚ୍ଛାଧାରୀ ନାଗ ନାଗୁଣୀର ବିପଦ ଘୁରି ବୁଲୁଛି।
ରାଜ, ତାର ସ୍ମୃତି କେମିତି ଫେରି ଆସିବ?
ଆଉ ଆମେ ତାର ହତ୍ୟାକାରୀମାନଙ୍କ ପାଖକୁ ପହଞ୍ଚି ନାଗମଣିକୁ କେମିତି ହାସଲ କରିପାରିବା?
ସମସ୍ୟା ବହୁତ ବଡ଼ ଅଛି ଆଉ ସମୟ ବହୁତ କମ୍। ଆମକୁ ଏ ସମସ୍ୟାର ସମାଧାନ ଅତି ଶୀଘ୍ର ଖୋଜିବାକୁ ହବ।
ଆରେ କଣ ହେଲା? କଣ ତୁ ଦେଖୁଛୁ?
ମା, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ପଚାରେ।
କଣ ତମେ କିଛି ଦିନ ହେଲା ମୋ ଭିତରେ କିଛି ଚେଞ୍ଜେସ୍ ବା କିଛି ବଦଳିଲା ଭଳି ଦେଖିପାରୁଛ?
ହଁ, ମୁଁ ତ ସେଇଟା କହିବାକୁ ଚାହୁଁନଥିଲି, କିନ୍ତୁ
କିନ୍ତୁ କଣ କହୁନ ମା?
ଆରେ ମୁଁ ତ ବୁଝିପାରୁନି କେମିତି କହିବି ତତେ। ଆରେ ଭାଇ, ମୁଁ କହିପାରିବିନି।
ଆରେ କହୁନ ମା, କଣ ସସ୍ପେନ୍ସ ମାରିକି କଥା କହୁଛ?
ଆରେ ଚୁପ୍, କିଛି ବି କହିଦଉଛି। ମତେ କିଛି ଦିନ ହବ ଲାଗୁଛି ଯେ ତୁ ଟିକେ ବେଶୀ ହିଁ ସୁନ୍ଦର ଦେଖାଯାଉଛୁ।
କଣ ମା, ତମକୁ ଥଟ୍ଟା ଲାଗୁଛି ନା କଣ? ମୁଁ ସିରିୟସଲି ପଚାରୁଛି, ତମେ ଉତ୍ତର ଦଉନ।
ଆରେ ମୁଁ କାହିଁକି ଥଟ୍ଟା କରିବି? ମୋ ପୁଅ ହ୍ୟାଣ୍ଡସମ୍ ନ ହବ ତ ଆଉ କଣ ହବ ଜାଣିଛୁ ନା? ଯାହାର ବଡିରେ ଏଇ ଚିହ୍ନ ଥାଏ ନା, ତା ଉପରେ ମହାଦେବଙ୍କ ଏକ୍ସଟ୍ରା ସ୍ପେଶାଲ ଆଶୀର୍ବାଦ ରହିଥାଏ, ବୁଝିଲୁ ନା ନାଇଁ?
ସତ କହୁଛନ୍ତି ଆଣ୍ଟି ଆପଣ?
ଆପଣଙ୍କ ରାଜଙ୍କ ଉପରେ ମହାଦେବଙ୍କର ବିଶେଷ ଆଶୀର୍ବାଦ ଅଛି। ନମସ୍କାର।
ଆରେ ନମସ୍କାର ନନ୍ଦିନୀ ଝିଅ। ମୁଁ ନା ଏବେ ଚା କରିବାକୁ ଯାଉଥିଲି। ତାହେଲେ ତମେ ଗୋଟେ କାମ କର, ରାଜ ସହିତ କଥା ହଉଥାଅ, ମୁଁ ଚା ନେଇକି ଆସୁଛି। ଆଜି ତମେ ଚା ପିଇକି ଯିବ, ଠିକ ଅଛି?
ଆଜ୍ଞା, ଠିକ ଅଛି। ଆରେ ହ୍ୟାଲୋ, ତମେ କୁଆଡ଼େ ଯାଉଛ? ତମେ ତ ଜାଣିଛ ନା କୌଣସି ବି କାମ ଅଧା ଛାଡ଼ିବା କଥା ନୁହଁ, ଆଉ ତା ପୁଣି ମାଲିସ ଭଳି କାମ ମୋଟେ ବି ନୁହଁ।
ଆରେ ନାଇଁ ନାଇଁ ନନ୍ଦିନୀ ମ୍ୟାଡାମ, ଏ କାମ ଆପଣ କରନ୍ତୁନି, ମତେ ଭଲ ଲାଗିବନି।
ଆରେ କାହିଁକି କରିପାରିବନି? ତମେ ମୁଣ୍ଡ ସିଧା ରଖ, ବୁଝିପାରୁଛ ନା? ତେଲ ମାଲିସ କରୁଛି ମୁଁ।
ନନ୍ଦିନୀ ମ୍ୟାଡାମ, ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଏସବୁ କରିବେନି।
ଗୋଟେ କଥା କୁହ, ମୁଁ ତମର ସାଙ୍ଗ, କୁହ ହଁ ନା ନାହିଁ?
ହଁ ନନ୍ଦିନୀ ମ୍ୟାଡାମ, ତମେ ମୋର ଖାଲି ସାଙ୍ଗ, କିନ୍ତୁ ତମଠୁ ଏସବୁ ମୁଁ କରିପାରିବିନି।
ଦେଖ, ମତେ ମାଲିସ କରିବାକୁ ଦିଅ, ଆଉ ତମେ ତମର ମୁଣ୍ଡ ପୁରା ସିଧା ରଖ, ବୁଝିଲ?
ଏ ବଜରଙ୍ଗବଲି, ଏ ଯୋଉ କାମ ତମେ କରୁଛ ନା, it's a bad idea, କହିଦଉଛି।
ଏଇଟା କ'ଣ ପିସି? ଏ ସୂତା କ'ଣ ପାଇଁ?
ଏ ସୂତା କୌଣସି ସାଧାରଣ ସୂତା ନୁହଁ। ସୁରକ୍ଷା କବଚ ରୋହିତ, ଏ ଘରେ ଆଉ ପୁରା ପରିବାର ଉପରେ ବିପଦର ବାଦଲ ଘୋଟି ଯାଇଛି। ତୁମ ଭିତରୁ କେହି ବି କୌଣସି ପରିସ୍ଥିତିରେ ସୂତାକୁ ବାହାର କରିବ ନାହିଁ। ଆଉ ଯେ କେହି ବି ଏ ଘରର ସଦସ୍ୟ ଆଉ ସମ୍ପର୍କୀୟ, ତାଙ୍କୁ ବି ଏ ସୂତା ବାନ୍ଧିବାକୁ ପଡ଼ିବ।
ତାହେଲେ ତ ଏ ସୂତା ନନ୍ଦିନୀ ବି ପିନ୍ଧିବା ଦରକାର।
ନନ୍ଦିନୀ କିଏ?
ସେଇ ବିଜୟପୁରରେ ଆମର ପ୍ରୋଜେକ୍ଟ ରୋହିତର ବିଜନେସ୍ ପାର୍ଟନର।
ଆଉ ରୋହିତର ହବାକୁ ଯାଉଥିବା ଲାଇଫ ପାର୍ଟନର ବି।
ତାହେଲେ ତା ସହିତ ମତେ ଏବେ ଭେଟିବାକୁ ହବ।
ହଁ, ଏଇଟା ଠିକ ହବ, ତମେ ଯାଅ ଥରେ ଦେଖା କରିଦିଅ।
ଏ ଘର ସହିତ ଯୋଡୁଥିବା ପ୍ରତ୍ୟେକ ଜାତକକୁ ଯାଞ୍ଚ କରିବାକୁ ପଡ଼ିବ। ଡାକ ନନ୍ଦିନୀକୁ।
ଠିକ ଅଛି, ମୁଁ ଏବେ ଫୋନ କରୁଛି ନନ୍ଦିନୀ।
ରୋହିତ ବାବା, ମୁଁ ତ ଏବେ ତାକୁ ରାଜଘରକୁ ଯାଉଥିବାର ଦେଖିଲି।
କ'ଣ? ରାଜଘରକୁ? ମୁଁ ନନ୍ଦିନୀକୁ ଏବେ ନେଇକି ଆସୁଛି।
ନନ୍ଦିନୀ।
ନନ୍ଦିନୀ ମ୍ୟାଡାମ, ଷ୍ଟପ୍, ବହୁତ ହେଇଗଲା।
ଆରେ ରାଜ, ରାଜ, ତମେ ଜାଣିଛ ଯେ ମୋ ବାପାଙ୍କୁ ଗୋଟେ ଜଣାଶୁଣା ଋଷି ଗୋଟେ ବହି ଦେଇଥିଲେ, ଯାହାର ନାଁ ଥିଲା ନାଗଶାସ୍ତ୍ର। ସେ ବହି ମୁଁ ପଢ଼ିଥିଲି। ସେଥିରେ ଲେଖା ହେଇଥିଲା ଯେ ନାଗ ଲୋକର ରାଜକୁମାରଙ୍କ ଦେହରେ ଏମିତି ଗୋଟେ ଚିହ୍ନ ଥିଲା। ଅଜବ କଥା ନା? ମତେ ତ ଲାଗୁଛି ଯେ ତମର ନାଗ ଲୋକ ସହିତ କିଛି ନା କିଛି କନେକ୍ସନ ତ ନିଶ୍ଚୟ ଅଛି ରାଜ।
ପୂର୍ବ ଜନ୍ମରେ ଯାହା କିଛି ବି ତମ ସହିତ ହୋଇଛି, ତାର କେବଳ ଗୋଟିଏ ଝଲକରେ ତମେ ଥରି ଉଠିଲ। କୋଉ ରହସ୍ୟମୟ ନାଗମଣି ଅଛି ଯାହା ସହିତ ତମର ଗଭୀର ସମ୍ପର୍କ ରହିଛି।
କୁହନ୍ତି ଜନ୍ମ ହେବା ପରେ କେବଳ ଶରୀର ବଦଳିଯାଏ, ଆତ୍ମା ନୁହଁ।
ନନ୍ଦିନୀ ମ୍ୟାଡାମ, କଣ ମତେ ସେ ବହିଟା ପଢିବା ପାଇଁ ଦେଇପାରିବେ?
ନନ୍ଦିନୀ!
ରୋହିତ,
ଇଏ କ'ଣ କରୁଛ ତମେ? ଆଉ ତୁ, ଲାଜ ଲାଗୁନି ତତେ? ଆଉ କ'ଣ କରୁଥିଲୁ ନନ୍ଦିନୀ ଦ୍ୱାରା?
ସାନବାବୁ, ମୁଁ ନନ୍ଦିନୀ ମ୍ୟାଡାମକୁ ମନା ହିଁ କରୁଥିଲି।
ମନା କରିଥିଲୁ ତୁ? ଦେଖାଯାଉଛି ତୁ କେତେ ମନା କରୁଥିଲୁ। ତୁ ନିଜ ଔକାତ ଭୁଲିଗଲୁ ଯେ ତୁ କିଏ ଆଉ ନନ୍ଦିନୀ କିଏ।
ରୋହିତ, ସେ ସତ କହୁଛନ୍ତି। ସେ ମତେ ମନା କରୁଥିଲେ, କିନ୍ତୁ ମୁଁ ହିଁ ତାଙ୍କୁ ଫୋର୍ସ କଲି। ଆଉ ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା? ଅସୁବିଧା ହେଲା ଇଏ ଜଣେ ଚାକର।
ରୋହିତ, ସେ ହୁଏତ ତମର ଚାକର ହେଇପାରନ୍ତି, କିନ୍ତୁ ରାଜ ମୋ ପାଇଁ ମୋ ସାଙ୍ଗ, ଯେମିତି ତମେ। ଆଉ ବନ୍ଧୁତ୍ୱରେ କେହି ଛୋଟ ବଡ଼ ହେଇନଥାନ୍ତି।
ନନ୍ଦିନୀ, ତମ ସାଙ୍ଗରେ ଚାଲ। ମୋହିନୀ ମାଉସୀ ତମକୁ ଦେଖା କରିବାକୁ ଚାହୁଁଛନ୍ତି। ତୁ କୁଆଡ଼େ ଆଉଛୁ? ଏଇଟା ଫ୍ୟାମିଲି ମେମ୍ବରର ମିଟିଂ, ତୁ ପଛରେ ଆସିବା ବନ୍ଦ କରିଦେ।